ଜାତୀୟ ରାଜପଥ ପାଲଟିଛି ଧାନ ଖଳା। ଏଫ୍ଏକ୍ୟୁ ମାନ ପାଇଁ ବାଜି ଲଗାଇଛି ଚାଷୀଙ୍କ ଜୀବନ। ରାସ୍ତା କଡ଼ରେ ଶୁଖୁଛି ଧାନ। ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ବିକିବା ପାଇଁ ଚାଷୀ ପରିଶ୍ରମ ଜାରି ରଖିଛନ୍ତି। କିଏ ଧାନ ଶୁଖାଉଛନ୍ତି ତ ଆଉ କିଏ ଧାନ ତୋଳୁଛନ୍ତି। ସଫା ଓ ଶୁଖା ଧାନର ସହାୟକ ମୂଲ୍ୟ ଅଧିକ ବୋଲି ସରକାର କହିବା ପରେ ରାଜରାସ୍ତାକୁ ଚାଲି ଆସିଛନ୍ତି ଚାଷୀ। କଳାହାଣ୍ଡିର ବିଜୁ ଏକ୍ସପ୍ରେସ୍ we ଓ ଧର୍ମଗଡ଼ ଜୁନାଗଡ଼ ଜାତୀୟ ରାଜପଥକୁ ଖଳା ଭାବେ ବ୍ୟବହାର କରୁଛନ୍ତି।
କାଁ କର୍ମା ଆଜ୍ଞା, ଖଲା ତ ନାଇଁ ନା, ଖଲା ହେଲେ ତ ଧାନ ଶୁଖାମୁ। ବିପଦ ଜାଗା ନା ଶୁଖଉଛୁ, ନେଲେ ତ ଧାନ ଗଜା ଦେଇ ଦଉଛେ ନା ଭିଜି ଗଲେ। ସରକାରକେ ଆମେ ଅନୁରୋଧ କରୁଛୁ, ଖଲା ଗୋଟେ ଗୋଟେ ହଉ।
ଖଲାଟେ ତ ନାଇଁ ନା, ଖରା ମାସେ ଧାନ ହେବା, ବର୍ଷା ବି ହଉଛେ। ଖଲା ଥିଲେ ତ ଆଜ୍ଞା ଧାନ ଶୁଖାମୁ। ସେଥିପାଇଁ ଆମେ ରୋଡ଼ରେ ଧାନ ଶୁଖଉଛୁ ଆଜ୍ଞା। ରୋଡ଼ରେ ଯେତେ ଗାଡ଼ି ମଟର ଆସ ଯା ହଉଛେ, ଦୁର୍ଘଟଣା ବି ହେବାର ବହୁତ ସମ୍ଭାବନା ଅଛି ଆଜ୍ଞା। କାଣା କରବେ, ଧାନ ନେଇ ଶୁଖାଲେ ତ କୁଇ ଯିବା ଆଜ୍ଞା। ହେଥିର୍ ଲାଗି ଆମେ ରୋଡ଼ରେ ଏକା ଶୁଖଉଛୁ।
ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ରହିଛି ତିନୋଟି ବ୍ଲକ। ଧାନ ଶୁଖାଇବା ଓ ବିକ୍ରି ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପଣ୍ଡି ବା ଖଳା କରାଯାଇଛି। ଜୁନାଗଡ଼ ବ୍ଲକରେ 29ଟି, ଗୋଲାମୁଣ୍ଡା ଓ ଧର୍ମଗଡ଼ରେ 13ଟି ଲେଖାଏଁ ପିଣ୍ଡି ନିର୍ମାଣ କରାଯାଇଛି, ଯାହା ପର୍ଯ୍ୟାପ୍ତ ନୁହେଁ। ଆବଶ୍ୟକତାଠାରୁ କମ୍ ସଂଖ୍ୟକ ପିଣ୍ଡି ଥିବାରୁ ଚାଷୀ କଷ୍ଟ ଉପାର୍ଜିତ ଫସଲର ଉଚିତ ମୂଲ୍ୟ ପାଇବା ଆଶାରେ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି।
ହେଟା ତ ରୋଡ଼େ ବାଟେ ଶୁଖାବାଟା ନେ, ମେଟ୍ ନେ ତ ଶୁଖେ ନେଇ, ପାଲ ନେ ତ ଶୁଖେ ନେଇ, ଇଟା ଆର୍ ପେନ୍ ପାଜରୁଥିସି। ରୋଡ଼େ ନି ଶୁଖାମୁ ଯେ ଆର୍ କେନ୍ତି ଶୁଖାମୁ ତା?
ବିଜୁ ଏକ୍ସପ୍ରେସ୍ we ଓ ଧର୍ମଗଡ଼ ଜୁନାଗଡ଼ ଜାତୀୟ ରାଜପଥରେ ଅହରହ ଗାଡ଼ି ଚଳାଚଳ କରୁଛି। ବସ୍, ଟ୍ରକ୍ ସମେତ ଅନ୍ୟ ଗାଡ଼ିଗୁଡ଼ିକ ଖୁବ୍ ଜୋରରେ ଚାଲିଥାଏ। ଯଦି ଦୁର୍ଭାଗ୍ୟବଶତଃ ଗାଡ଼ି ଚାଳକ ଅନ୍ୟମନସ୍କ ହୁଅନ୍ତି, ତେବେ ଦୁର୍ଘଟଣା ଜନିତ ଅଘଟଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।